ଯାଜପୁର ଜିଲ୍ଲା ଦଶାଶ୍ୱମେଧ ଘାଟଠାରେ ଥିବା ଜଗନ୍ନାଥ ମନ୍ଦିର ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯାଜପୁରରେ ରଥଯାତ୍ରା ଦିନ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବା ପରେ ପରଦିନ ରଥଯାତ୍ରା କରାଯାଇଥାଏ। ଏହି ଅବସରରେ ଜଗନ୍ନାଥ ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥ ଚେତନା ପରିଷଦ ପକ୍ଷରୁ ବାର୍ଷିକ ଉତ୍ସବ ପାଳନ କରାଯିବା ସହିତ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ଚେତନା ପରିଷଦର ସଭାପତି ସନ୍ତୋଷ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା, ବୁଦ୍ଧିଜୀବୀ ସମରଜିତ ମହାନ୍ତି, କାଉନସିଲର ସରିତା ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ଜଗନ୍ନାଥ ପ୍ରେମୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ଜଗନ୍ନାଥ ଚେତନା ପରିଷଦ ପକ୍ଷରୁ ଜଗନ୍ନାଥ ସେବା କରୁଥିବା ବ୍ୟକ୍ତି ବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ କଳାକାରଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ପୂର୍ଣ୍ଣିମା ସାହୁ। ଆଜି ପବିତ୍ର ଗୁଣ୍ଡିଚା ପର୍ବ ଅଭିପ୍ରାୟରେ ଆମେ ସମସ୍ତେ ଆସିଛୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ। ଏଠାରେ ଜଗନ୍ନାଥ ଚେତନା ସଂସ୍କୃତି ତରଫରୁ ବହୁତ ବଡ଼ ଭଜନ ସମାରୋହ ଆୟୋଜନ ହେଇଛି। ବହୁତ ଭଲ ଲାଗୁଛି। ବହୁତ ଭକ୍ତମାନେ ବି ଏଠାରେ ଉପସ୍ଥିତ ହେଇଛନ୍ତି।
ସମରଜିତ ମହାନ୍ତି। ଯାଜପୁରରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଜଗନ୍ନାଥ ଚେତନା ପରିଷଦ ପକ୍ଷରୁ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ସହ ଜଗନ୍ନାଥଙ୍କ ସେବା କରୁଥିବା ଲୋକମାନଙ୍କୁ ଏଠି ପୂଜା ପର୍ଯ୍ୟାୟରେ ସମ୍ମାନିତ କରାଯାଏ ଏବଂ ଜଗନ୍ନାଥ ଚେତନା ପରିଷଦର ଯୁବକମାନେ ପ୍ରତ୍ୟେକ କାର୍ଯ୍ୟରେ, ଜଗନ୍ନାଥ ମନ୍ଦିର ପ୍ରତ୍ୟେକ କାର୍ଯ୍ୟରେ ଟ୍ରଷ୍ଟ ବୋର୍ଡ଼ ସହିତ ହାତ ରଖି, ହାତ ମିଳାଇ ସବୁ କାର୍ଯ୍ୟ କରିଥାନ୍ତି ଏବଂ ରଥଯାତ୍ରାଠୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ପ୍ରକାର କାର୍ଯ୍ୟ କରିଥାନ୍ତି। ଏଠି ସ୍ଥାନୀୟ ଯୁବକ ଏବଂ ସ୍ଥାନୀୟ କମିଟିର ଲୋକମାନେ, ସଦାବର୍ତ୍ତ ମଠ, ବଡ଼ ବଜାର, ହରପାର୍ବତୀର ସଭ୍ୟମାନେ ମଧ୍ୟ ଚେତନା ସଂଘ ପରିଷଦ ସହିତ ହାତ ମିଳାଇ କାର୍ଯ୍ୟ କରିଥାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ଚେତନା ପରିଷଦ ପକ୍ଷରୁ ତୁଲାଇଥାନ୍ତି। ଯାଜପୁର ଯେହେତୁ ମାଉସୀ ମା ମନ୍ଦିର ଏକଦମ ପାଖରେ, ପ୍ରଥମ ଆଜି ରଥଯାତ୍ରା ଦିନରେ ରଥାରୂଢ଼ ହୁଅନ୍ତି ଚତୁର୍ଥା ମୂର୍ତ୍ତି। ତା ତହିଁ ପରଦିନ ମାଉସୀ ମା ମନ୍ଦିରକୁ ବିଜେ କରନ୍ତି, ରଥ ଟଣାଯାଏ।